ମାଲକାନଗିରି ଜିଲ୍ଲାରେ ଅଘଟଣ। ବିବାହ ପାଇଁ କନ୍ୟା ଘରକୁ ବାହାରିଥିଲେ ବର ସହ ବରଯାତ୍ରୀ। ହେଲେ କନ୍ୟା ଘରକୁ ଯାତ୍ରା କରିବା କିଛି ବରଯାତ୍ରୀଙ୍କ ପାଇଁ ପାଲଟିଥିଲା ଶେଷ ଯାତ୍ରା। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ମାଲକାନଗିରିର ପାଣ୍ଡ୍ରିପାଣି ଗାଁ ନିକଟରେ ବରଯାତ୍ରୀ ରାସ୍ତା ପାଖରେ ନାଚୁଥିବା ବେଳେ ଚଢ଼ି ଯାଇଥିଲା ଯୋଗାଣ ବିଭାଗର ଚାଉଳ ଭର୍ତ୍ତି ଟ୍ରକ୍। ଏହି ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।